ସାବଧାନ, ରାଜରାସ୍ତାରେ ମାତିଛନ୍ତି ଚୋର। ଆଉ ଚୋରି କରୁଛନ୍ତି ରାସ୍ତା ପାର୍ଶ୍ୱରେ ଥିବା ସୁରକ୍ଷା ବାଡ଼। ପୂର୍ତ୍ତ ବିଭାଗ ରାସ୍ତାର ଟର୍ନ ପଏଣ୍ଟ ଗୁଡ଼ିକରେ ଲଗାଇଥିଲେ ସୁରକ୍ଷା ବାଡ଼। ଦୁର୍ଘଟଣା ରୋକିବା ଥିଲା ଏହାର ମୂଳ ଉଦ୍ଦେଶ୍ୟ, କିନ୍ତୁ ସେଥିରେ ବି ଥିଲା ଚୋରଙ୍କ ନଜର। ଆଉ ଖୋଲି ନେଇଗଲେ ସୁରକ୍ଷା ବାଡ଼। ଆଶ୍ଚର୍ଯ୍ୟର କଥା ହେଲା, ସୁରକ୍ଷା ବାଡ଼ ପାଇଁ ବ୍ୟବହୃତ ହୋଇଥିବା ଲୁହା ଖୁଣ୍ଟ ଅଛି, କିନ୍ତୁ ବାକି ସବୁ ଖୋଲି ନେଇଛନ୍ତି ଚୋର। ଚୋରଙ୍କ ସାହସକୁ ବି ମାନିବାକୁ ପଡ଼ିବ। ଏତେ ସବୁ ନଟ୍ ବୋଲ୍ଟ ଖୋଲି ଚତୁରତାର ସହ ନେଇଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ରରୁଆ ଥାନା ଅଞ୍ଚଳରେ। ରରୁଆ ଥାନା ଅଞ୍ଚଳରୁ ଗୋଟିଏ ରାତିରେ ରାଉତାଳି ପାଟ, ଅସନ ବଣି ଏବଂ ସିଙ୍ଗଡ଼ା ନିକଟରୁ ଏଭଳି ତିନି ଜାଗାରୁ ଚୋରି ହୋଇଛି। କିନ୍ତୁ ଦୁଃଖର ବିଷୟ, ଚୋର ଧରାପଡ଼ିବ କ'ଣ, ଚୋରି ହେବାର 8 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୋଲିସରେ ଏଯାଏଁ ଲିଖିତ ଅଭିଯୋଗଟିଏ ସୁଦ୍ଧା ଦିଆଗଲା ନାହିଁ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।